ହ୍ୟାଲୋ, ହାଇ, ନମସ୍କାର। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କାଳିପ୍ରସାଦ। ଆଜି ଚାଲନ୍ତୁ ଦେଖିବା ଆଜି ମା କାଳଷଣ୍ଢପୁରଙ୍କ ଆଜି କୁମ୍ଭବୁଡ଼ା ମା କାଳୀଙ୍କର। ଚାଲନ୍ତୁ, କେମିତି କଣ ଆଜି କୁମ୍ଭବୁଡ଼ା ହଉଛି, ଚାଲନ୍ତୁ ଦେଖିବା। ଏଇ ବ୍ଲଗ ମାଧ୍ୟମରେ ଡିଟେଲ୍ସ ଦେଖିବା, ଚାଲନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମା କାଳୀଙ୍କ ମନ୍ଦିର ପଳେଇ ଆସିଲିଣି। ଚାଲନ୍ତୁ, ଆପଣମାନେ ମାଙ୍କୁ ଦର୍ଶନ କରିନିଅନ୍ତୁ, ତାପରେ ଏପଟେ ପଳେଇ ଆସିବା। ଦେଖନ୍ତୁ, ଏପଟେ ମା କାଳୀଙ୍କ ପାଇଁ ଏଠି ଟଙ୍କା ମେଢ଼ କିଭଳି ବନା ହଉଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଦେଖିବା କିଭଳି ବନା ହଉଛି ଟଙ୍କା ମାଳ। ଦେଖନ୍ତୁ, ଏମିତି 10 ଟଙ୍କିଆ ମାଳ ମାଙ୍କ ପାଇଁ ଆମେ କରୁଛୁ। ଆପଣଙ୍କ ନିଜସ୍ୱ ଇଚ୍ଛାରେ କରିପାରିବେ ମାଙ୍କ ପାଇଁ। କାଳଷଣ୍ଢପୁର ଆସିକା ଶ୍ରୀ ଦଣ୍ଡକାଳୀ ମାଙ୍କ କୁମ୍ଭ ଉଠାଣି ପାଇଁ। ଆଉ ଦେଖନ୍ତୁ, ଏପଟେ ଏମିତି କିଛି ଛଞ୍ଚା ବଢ଼ା ହେଇଛି। ଆଉ ଏଠି ଏମିତି ସବୁ ବାପା ବସି ସକାଳୁ ସକାଳୁ ବସି ସବୁ ମାଙ୍କ ସବୁ ଚିଠା ଦେଖି ପ୍ରସ୍ତୁତ ସବୁ କରୁଛନ୍ତି କିଭଳି, ଚାଲନ୍ତୁ ଦେଖିବା। ଏପଟେ ବାବା ଏପଟେ ସବୁ ସଜେଇ ସାରିଲେଣି ଥାଳି ଗୁଡା। ଦେଖନ୍ତୁ, ଛଞ୍ଚା, ଫଳ ଇତ୍ୟାଦି ସବୁ ଦେଖନ୍ତୁ କଣ କଣ ସବୁ ରଖା ହେଇସାରିଲାଣି। ଆଉ ତାପରେ ଦେଖନ୍ତୁ, ମୁଁ ତାପରେ ପିନ୍ଧା ପିନ୍ଧେଇ ଆସି ତାପରେ ମୁଁ କୁମ୍ଭ ବୁଡେଇବା ପାଇଁ ପାଣି କୁମ୍ଭରେ ଭର୍ତ୍ତି କରି ପାଣି ସ୍ଥାପନା କଲି। ଯେହେତୁ ମୋ ପାଇଁ ସହନିକ ଥିଲା, ମୁଁ ହିଁ ପାଣି ରଖୁଛି। ଆଉ ମାଙ୍କ ପାଇଁ କାଷ୍ଠା ସେ ଗୋଟେ ଦିନ ପାଇଁ ହବିଷ ଅନ୍ନ ଖାଇବ। ଆଉ ତାପରେ ଦେଖନ୍ତୁ, ଏପଟେ ମୋ ବାପା ଫୁଲମାଳ ଏଠି ସଜାଉଛନ୍ତି। ଆଉ କୁମ୍ଭରେ ଫୁଲମାଳ ଦେଇ କିଛି ସଜାସଜି କରୁଛନ୍ତି। ଦେଖନ୍ତୁ, ଏଭଳି କିଛି ଆଉ ସଜେଇ ସାରିଲା ପରେ ଫୁଲମାଳଟି ଏମିତି କିଛି ଲାଗୁଛି। ଆଉ ଏପଟେ ଦେଖନ୍ତୁ, କିଛି ଫୁଲମାଳ ସଜାସଜି ଚାଲିଛି। ଆଉ ଚାଲନ୍ତୁ ଦେଖିବା। ପୁରା ଦେଖନ୍ତୁ, ପୁରା ସଜାସଜି ହେଇସାରିଲାଣି। ଦେଖନ୍ତୁ, କିଭଳି ପୁରା ସମ୍ପୂର୍ଣ୍ଣ କୁମ୍ଭଟି କିଭଳି ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ, ମାଙ୍କ ପାଇଁ ଏପଟେ ରଖାହେଇଛି, ଯୋଉ ଟଙ୍କା ମାଳଟି ଗୁନ୍ଥା ହେଇଥିଲା ଏପଟେ ରଖାହେଇଛି। ଆଉ ଇତ୍ୟାଦି କର୍ପୂର, ଆରତି, କର୍ପୂର, ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଇତ୍ୟାଦି ସବୁ ପୂଜା ସାମଗ୍ରୀ ରଖାହେଇଛି। ମାଙ୍କ ପାଇଁ ଏଠି ବାହାରେ ଆଣି ଆମେ ରଖି ସାରିଲୁଣୁ। ମା ଯେହେତୁ ଆମ ପାଖାପାଖି ହେଇସାରିଲେଣି, ତେଣୁକରି ମାଙ୍କ ପାଇଁ ବାନା, ପିଞ୍ଚମଠ ଇତ୍ୟାଦି ସବୁ ସାମଗ୍ରୀ ରଖା ହେଇସାରିଲାଣି। ଆଉ ଦେଖନ୍ତୁ, ଏପଟେ ଝୁଣା ଯୋଉ ମାରୁଛନ୍ତି, ସେ ଦୁଇ ଜଣ ପଳେଇ ଆସିଲେଣି। ଆଉ ଆମେ ସବୁ ଏଠି ସବୁ ଜଗିଛୁ, ମା ଆସିଲେଣି। ଏପଟେ ଦେଖନ୍ତୁ, ଆମେ ଏଠି ସବୁ ମାଙ୍କ ପାଇଁ, ମାଙ୍କ ପାଖରେ ସବୁ ଆମେ ସବୁ ସମସ୍ତେ ଗୁହାରିଆ ପଡ଼ିଲୁ। ମାଙ୍କ ପାଖରେ ଆମେ ସମସ୍ତେ କିଭଳି ସମସ୍ତେ ଗୁହାରିଆ ପଡୁଛୁ, ଆପଣମାନେ ଦେଖନ୍ତୁ। ଆଉ କେମିତି କଣ ଏଠି ଆସି ଆମ ସମସ୍ତଙ୍କୁ, ଆମେ ସମସ୍ତେ ଗୁହାରିଆ ପଡ଼ିଲୁ। ମା ଆସି ପହଞ୍ଚି ସାରିଲେଣି। ଆଉ ମାଙ୍କୁ ଦେଖନ୍ତୁ, ମା ଆମକୁ ବର୍ତ୍ତମାନ ଯେ ପାଟଦଣ୍ଡ ଅଛନ୍ତି, ସେ ଆମକୁ ପାଟ ମୁଠାରେ ଆମକୁ ଝାଡ଼ିବେ ଆଉ ଉଠେଇବେ। ଆଉ ଝାଡ଼ିବାର ଯେହେତୁ କିଛି ବନେଇ ପାରିଲୁ ନାହିଁ। ଆଉ ଏପଟେ ଦେଖନ୍ତୁ, ବନ୍ଦାପଣା ମାଙ୍କୁ କରାହଉଛି। ବନ୍ଦାପଣା ଭିଡ଼ିଓଟି ମୁଁ ନେଇପାରିଲି ନାହିଁ। ଆଉ ତାପରେ ଦେଖନ୍ତୁ, ବନ୍ଦାପଣା ସାରି ମାଙ୍କୁ ଏଠି ଏମିତି ବିରାଜମାନ କରାହେଇଛି ଆମ ଦ୍ୱାରରେ, ଆମ ପିଣ୍ଡାର ଦ୍ୱାରରେ ଏମିତି କିଛି ବିରାଜମାନ କରାଗଲା ମାଙ୍କୁ। ଆଉ ସେପଟେ ଶିବ ଶମ୍ଭୁଙ୍କୁ ଆଉ ଚମ୍ପାବର ଇତ୍ୟାଦି ତାଙ୍କର ତାରଭୁକ୍ତା ଇତ୍ୟାଦି ସମସ୍ତେ ଆସି ମାଙ୍କୁ ଦେଖନ୍ତୁ ଏଭଳି। ଆଉ ଏପଟେ ଦେଖନ୍ତୁ, ମୁଁ ଏପଟେ କିଛି ଛିଡ଼ା ହେଇଛି। ଆଉ ମୋର ଯେହେତୁ ମୋବାଇଲର ଚାର୍ଜ ସରିଯାଇଥିଲା, ତେଣୁକରି ବନ୍ଦାର ଭିଡ଼ିଓଟି କରିପାରିଲି ନାହିଁ। ଆଉ ଏପଟେ ଦେଖନ୍ତୁ, ମାଙ୍କ ଉପରେ କିଛି ଏମିତି କିଛି ବସା ହେଇଛି, ଚାଲିଛି ସବୁ କଥାଭାଷା ସବୁ ଏମିତି ସବୁ କହୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଆମ ସମସ୍ତେ ଘରର ସଦସ୍ୟମାନେ ସବୁ ଛିଡ଼ା ହେଇଛନ୍ତି। ଏପଟେ ମାଙ୍କୁ ଦର୍ଶନ କରନ୍ତୁ। ଆଉ ଦେଖନ୍ତୁ, ଏପଟେ ମା କାଳୀଙ୍କୁ ତାପରେ ଆସି ସବୁ ରହିଲେ। ଆଉ ତାପରେ ଆଗକୁ କଣ ହଉଛି, ଭିଡ଼ିଓ ମାଧ୍ୟମରେ ବନେଇ ରୁହନ୍ତୁ। ଆଉ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଦେଖନ୍ତୁ, ଆମେ ଯୋଉ ଟଙ୍କା ମାଳାଟି ଯୋଉଟା ଦେଇଥିଲୁ, ଭାଇ ଜଣଙ୍କ ସବୁ ପିନ୍ଧଉଛନ୍ତି। ଆଉ ମାଙ୍କ ବହୁତ ସାରା କିଛି ଆଜି ମିଳିଛି। ବହୁତ ସାରା କୁମ୍ଭ ଉଠେଇ ଉଠେଇ ମା ଆସିଲେ ଆମର ଏଠିକି, ଆମ ଦ୍ୱାରକୁ ଆସିଲେ। ଆଉ ଚାଲନ୍ତୁ ଦେଖିବା କଣ କେମିତି ହଉଛି ମାଙ୍କର କୁମ୍ଭ ବୁଡ଼ାର କାର୍ଯ୍ୟକ୍ରମ। ଆଉ ମାଙ୍କୁ ଦେଖନ୍ତୁ, ରଙ୍ଗ ଲୁଗାଟି ମଧ୍ୟ ଆମେ ପ୍ରଦାନ କରିଲୁ ମାଙ୍କୁ। ଏଠି ଆଉ ଉପରେ ପିନ୍ଧା ଯାଉଛି ମାଙ୍କୁ। ଆଉ ତାପରେ ଦେଖନ୍ତୁ, ଏପଟେ ସବୁ କଣ ପୂଜା ପୂଜି କେମିତି ଚାଲିଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ଏମିତି କିଛି ପୂଜା କରୁଛନ୍ତି ଫଳକୁ। ଯିଏ ଦଣ୍ଡୁଆ ଅଛନ୍ତି, ସେ ଫଳ ମାଙ୍କ ପାଖରେ ଫଳକୁ ଭୋଗ ଲଗାଉଛନ୍ତି। ଆଉ ତାପରେ ଏପଟେ ସବୁ ଦେଖନ୍ତୁ, ଆମର ସମସ୍ତେ ଛିଡା ହେଇଛନ୍ତି। ଏପଟେ ଦେଖନ୍ତୁ, କିଛି ଦଣ୍ଡୁଆ ମାନେ ଖରା ହଉଛି ଯେହେତୁ ମାଙ୍କର ଏମିତି କିଛି ଚାଲିଛି। ଆଉ ଏପଟେ ଦେଖନ୍ତୁ, କାହାକ ବୀଣାଗାର ସେ କିଛି ଗାଉଛନ୍ତି।
ଦୁଃଖ ଦୁଃଖ ନିବାରଣୀ।
ବନ୍ଦ କାହିଁ ହେଲା?
କରୁଣା ନ କଲୁ ମତ ମହାମାଇ ଗୋ, ଆମ୍ଭେ ଭଜିଲେ ଦାଣ୍ଡରେ ଗଢ଼ିବୁ, ଖରାରେ ଚଢ଼ିବୁ ଯେ ଦୟା କଲେ ଶ୍ରୀ। ଖରା ସମୟରେ ଭାରି ତେଜ ହୁଏ, ତୁମର ଦୟା ହେଲେ ମହାମାଇ ଗୋ, ସବୁ ଭୟ ଯିବ ଛାଡ଼ି। କେବଳ କାଳିକା ଜପୁଅଛି ଏକା, ଏ କାଳୀ କରୁଣା ନିଆନ ଆସିବ ଯେ କର।
ତାଙ୍କ ବହୁତ ବଢିଆ ସେ ଢୋଲ ବଜାଉଛନ୍ତି। ଆଉ ଚାଲନ୍ତୁ ଦେଖିବା କିଛି ଆଗରୁ କଣ ଅଛି।
ଅଜ୍ଞାନ ନ ଜାନ କରି ନାହିଁ ସାଧୁ ସଙ୍ଗ, ଏହି ପରି ମାତ ତୁମର ସେବାରେ ଗୋ ଦେବୀ ଏ କାଳରେ ଗୋ।
ଫ୍ରେଣ୍ଡସ୍, ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏପଟେ ମା କାଳୀ ବି ବିରାଜମାନ କରିଛନ୍ତି। ଶିବ ପାର୍ବତୀଙ୍କୁ ଦର୍ଶନ କରନ୍ତୁ ଆଉ ମାଙ୍କ ବନ୍ଦନାର ଆନନ୍ଦ ନିଅନ୍ତୁ।
ହୁଏ ସମାପଦ, ଏ ତୁମେ କରୁଣା କର ଭିକାରୀ ଚରଣ ମାଗନ୍ତି ଶରଣ ମା ପାଇ ତୋ ପଦ।
ଦେଖନ୍ତୁ, ମା କାଳୀଙ୍କର ଆଳତି ଆରମ୍ଭ ହୋଇସାରିଲାଣି। ଚାଲନ୍ତୁ, ଆଳତି ଆମ ଦାଣ୍ଡରେ କିଛି କରିଲେ ଏମିତି କିଛି। ଆଉ ଚାଲନ୍ତୁ ଦେଖିବା କଣ ହଉଛି ଆଗକୁ। ମାଙ୍କର କୁମ୍ଭ ଉଠା ଉଠି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା। ବର୍ତ୍ତମାନ ମା ଆମଠୁ ବିଦାୟ ନେଲେ, ମେଲାଣି ନେଇ ଚାଲିଗଲେ। ଆଉ ଆପଣମାନେ ଦେଖନ୍ତୁ, କୋଉ ଦିନ କୋଉ ଗାଁରେ ଅଛି, ଆପଣମାନେ ତାଲିକାରେ ଆପଣମାନଙ୍କୁ ମୁଁ ସେୟାର କରିଦେଇଛି। ଆଉ ଏହି ନାଟକକୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ବଢିଆ ହେଇଛି, ସୁପର ହିଟ୍ ନାଟକ ହେଇଛି, ଆପଣମାନେ ଦେଖନ୍ତୁ।
ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆମ ଗଡ୍ ଫାଦର ୟୁଟ୍ୟୁବ ଚ୍ୟାନେଲକୁ। 1 2
ଭିଡ଼ିଓରେ ଦେଖିବା ଆଉ କିଛି କଣ କଣ।